କଳାକାର ଜନ୍ମ ହୋଇଥାଏ କେବଳ ଦର୍ଶକଙ୍କ ପାଇଁ। ରଙ୍ଗ ପାଉଡର ବୋଳା ମୁହଁ ପଛରେ ଥାଏ ଅନେକ ଦୁଃଖ। ଦର୍ଶକଙ୍କ କରତାଳିରେ ରହିଥାଏ କଳାକାରର ସାର୍ଥକତା। ଏ ହେଉଛନ୍ତି ଯାତ୍ରା କଳାକାର ଜୁନିୟର ବାବୁସାନ ଓରଫ ସୌମ୍ୟରଞ୍ଜନ ମିଶ୍ର, ଯିଏ ଆଜି ଜଣେ ସଫଳ ଯାତ୍ରା କଳାକାର ଭାବରେ ପରିଚିତ ହୋଇପାରିଛନ୍ତି ଆଉ ବଖାଣିଛନ୍ତି ଯାତ୍ରା କଳାକାରଙ୍କ ସମସ୍ୟା ଏବଂ ସଂଗ୍ରାମ ବିଷୟରେ।
ପ୍ରକୃତରେ ହେଉଛନ୍ତି ଦର୍ଶକମାନେ ଭଗବାନ। ଆମେ ଷ୍ଟେଜ୍ ଉପରେ ଯାହା ବି ପରଫର୍ମାନ୍ସ କରୁ ବା ମୁହଁରେ ରଙ୍ଗ ପାଉଡ଼ର ମାରି ଯାହା ବି କିଛି ଅଭିନୟ କରୁ, ରାତିରେ ଅନ୍ଧକାର ଭିତରେ ନିଜ ପରିବାରଠୁ ଦୂରରେ ରହି ଏଇ ଦର୍ଶକମାନଙ୍କ ପାଇଁ। ତ ଦର୍ଶକମାନେ ଆମକୁ ଯେଉଁ ରୂପ ଦେବେ, ଆମେ ସେଇ ରୂପରେ ଦର୍ଶକମାନଙ୍କ ପାଖରେ ପହଞ୍ଚିବୁ। ତ ଦର୍ଶକମାନଙ୍କ ରୁଚିକୁ ଆମେ କେବେ ବଦଳାଇ ପାରିବୁନି। ତ ଦର୍ଶକମାନେ ଆଜି ସଜେଇଛନ୍ତି, ସେଇ ଦର୍ଶକମାନଙ୍କ ପାଇଁ ମୁଁ ଆଜି ଏ ଜାଗାରେ।
ନିଜ ପରିବାରଠୁ ରାତିରେ ଘନ ଅନ୍ଧକାର ଭିତରେ ଯାତ୍ରା ପେଣ୍ଡାଲରେ ଯାହା ବି ଅଭିନୟ କରନ୍ତି, ତାହା କେବଳ ଦର୍ଶକଙ୍କ ପାଇଁ। ଆଉ ଏଇ ଦର୍ଶକ ହେଉଛନ୍ତି ସବୁ ଯାତ୍ରା କଳାକାରମାନଙ୍କର ଭଗବାନ। ଦର୍ଶକେ ଯେଉଁ ରୂପ ଦେବେ, ଯେଉଁ ଭଲ ପାଇବା ଦେବେ, ସେମିତି ହିଁ କଳାକାର ଦର୍ଶକଙ୍କ ସାମ୍ନାକୁ ଆଣିବେ ବୋଲି କହିଛନ୍ତି ସୌମ୍ୟରଞ୍ଜନ।
ଦର୍ଶକମାନଙ୍କ କରତାଳିରେ ରହିଥାଏ ଗୋଟେ କଳାକାର ଜୀବନର ସାର୍ଥକତା, ଯେଉଁଟାକି ମୋ ଜୀବନରେ ଘଟିଥିଲା ଯେତେବେଳେ ମୁଁ ଏଇ ବର୍ଷେ ଦେଢ଼ ବର୍ଷ ତଳର କଥା କହୁଛି, ଯେତେବେଳେ ମୁଁ ସ୍ୱପ୍ନମହଲ ପାର୍ଟିରେ ଥିଲି। ସେ ସମୟରେ ମୋ ବାପାଙ୍କର ହଠାତ୍, ମୁଁ ଘରେ ଥିଲି ଯାଜପୁର ଟାଉନରେ, ବାପା ଭୁବନେଶ୍ୱରରେ ଥିଲେ। ମୁଁ ପାର୍ଟି ବାଲେଶ୍ୱର ଆପଣଙ୍କର ପଡ଼ିଥିଲା। ମୁଁ ବାଇକ୍ ନେଇ ଯାଉଛି, ହଠାତ୍ ମୋ କତିକି ରାତି 10:30ରେ ଫୋନ୍ ଆସିଲା, ବାପାଙ୍କର ହାର୍ଟ ଆଟାକ୍ ହେଇଛି, ଆପୋଲୋ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ତ କୌଣସି ମତେ ମୁଁ ଚେଷ୍ଟା କଲି ମୋ ନାଟକକୁ କ୍ୟାନସଲ୍ କରିକି ମୁଁ ସେଠିକି ଯିବା ପାଇଁ, କିନ୍ତୁ କୌଣସି ମତେ ପାର୍ଟି ମ୍ୟାନେଜର ବା ମାଲିକମାନେ ଛାଡ଼ି ନଥିଲେ। ବହୁତ କଷ୍ଟର ସହିତ ସେଦିନ ନାଟକ କଲି। ତାପରେ ଆସିକି ସକାଳୁ ହସ୍ପିଟାଲରେ ପହଞ୍ଚିଥିଲି। ତାପରେ ବାପାଙ୍କର ଅପରେସନ୍ ହେଇଥିଲା। ମୁଁ ଆଜି ବି କହୁଛି, ଦୀର୍ଘ 20 ଦିନ ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ର କାର୍ ରହିଲା ମୋ ପାଇଁ। ଯାତ୍ରା ସାରିବି, ଯିବି ହସ୍ପିଟାଲ, ହସ୍ପିଟାଲରୁ ଆସିକି ଯେଉଁଠି କ୍ୟାମ୍ପ ପଡ଼ିଥିବ ରାତିରେ ଯାତ୍ରା କରିବି। 20 ଦିନ କାଳ କଣ୍ଟିନ୍ୟୁ ମୁଁ ଶୋଇନି, କେବଳ କାର୍ରେ ଯିବା ଆସିବା ସମୟରେ ଯେତିକି ଶୋଇଛି। ତା ସତ୍ତ୍ୱେ ବି ଦୁଇଟା ମୋ ହାତରୁ ବ୍ଲଡ଼ ଦେଇକି ମୁଁ ରାତିରେ ପରଫର୍ମାନ୍ସ କରିଛି। ତ ସେଇଟା ଯେଉଁ ଯାତ୍ରା ଆମେ ମୁହଁରେ ରଙ୍ଗ ପାଉଡ଼ର ମାରିକି ପରଫର୍ମାନ୍ସ କରୁ, ଆମ ଭିତର ଦୁଃଖଟାକୁ ଦର୍ଶକମାନେ ଦେଖିପାରନ୍ତି ନାହିଁ। ବା ଗୋଟେ ପ୍ରକୃତ ଦେଖିବାକୁ ଗଲେ ଏମିତି ଅନେକ ବର୍ଗର କଳାକାରମାନେ ଅଛନ୍ତି, କିନ୍ତୁ ଯାତ୍ରା କଳାକାରମାନେ ବହୁତ ଦୁଃଖ।
ରାଜଧାନୀ ଅପେରାର ନାଟକ ସିଂହଦ୍ୱାର ମନା ସ୍ୱର୍ଗଦ୍ୱାର ମନା, ତତେ 17କୁ ମତେ 18, ସତ କହି ପଛେ ମଲେ ମରିବି ଭଳି ଅନେକ ନାଟକରେ ସେ ନିଜ ଅଭିନୟର ଯାଦୁ ଦେଖାଇ ସାରିଛନ୍ତି। ଆଉ ଏବେ ନୂଆ ନାଟକ ଚନ୍ଦ୍ରବଦନର ଚଉଠି ରାତିରେ ସେ ଏକ ଭିନ୍ନ ଚରିତ୍ରରେ ନଜର ଆସିବେ। ଯାତ୍ରା ବିଷୟରେ ଆଉ କ'ଣ ସବୁ କହିଛନ୍ତି ଏଇ ଜୁନିୟର ବାବୁସାନ, ତାଙ୍କ ମୁହଁରୁ ହିଁ ଶୁଣନ୍ତୁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।